ତ ମ୍ୟାଡ଼ାମଙ୍କର ମନ ଦୁଃଖ ଅଛି, ସେଥିପାଇଁ ସେ ବସିଛନ୍ତି। ଓକେ, ତ ସେ ଆମେ ଚେଷ୍ଟା କରୁଥିଲୁ ବହୁତ ଯେତେ ହେବ କାମ ସାରି ଦେଇକି ପଳେଇବୁ, କିନ୍ତୁ ହେଇପାରିଲା ନାହିଁ। ଏବେ ସେକେଣ୍ଡ ଆୱାର ଆସିକି ପହଞ୍ଚିଲୁ। ମ୍ୟାଡ଼ାମଙ୍କର ମନ ଦୁଃଖ ଅଛି ବହୁତ, ମୁଁ ରାଗି ଯାଇଛନ୍ତି ମୋ ଉପରେ। ଓକେ, ଦେଖିବା। ହଉ ମ୍ୟାଡ଼ାମ, ଟିକେ ଦେଖ ଇଆଡ଼େ ଅନାଅ, ଦେଖିବ କି ନାହିଁ? ଓଇ ଓ ଜି। ହଁ, ତ ସିଏ ଶୁଣିବାକୁ ଚାହୁଁନାହାନ୍ତି, ଗୋଟେ ରାଗି ଯାଇଛନ୍ତି। ସେ ଶୁଣିବେନି କାହିଁକିନା ରାଗି ଯାଇଛନ୍ତି ମୋ ଉପରେ। ତ କିଛି ଅସୁବିଧା ନାହିଁ, ଆମେ ଚେଷ୍ଟା କରିବା ଆଉ ତ ତାଙ୍କୁ ରାଜି କରିବା ପାଇଁ। ହଁ ମ୍ୟାଡ଼ାମ୍, ମୋ ପାଇଁ ଖାଇବା ଆଣିଥିଲେ ସେ, ମାନେ ଚାଲ ମଟର ଯେଉଁଟା କୁହନ୍ତି। ହଁ, ତ ଖାଇସାରିଲା ପରେ ଏବେ ବସିଥିଲୁ ଗୋଟେ ଗଛ ମୂଳେ। ମ୍ୟାଡ଼ାମ୍ ପୁରା ରାଗି ଯାଇଛନ୍ତି। ହଁ ମ୍ୟାଡ଼ାମ୍, ଓ ଜି ଲିଓ ଜି, ଶୁଭୁଛି ନା ଶୁଭୁନି ମ୍ୟାଡ଼ାମ୍? ତ ଖାସ କରି ଦେଖନ୍ତୁ, ଗୋଟେ ପଛପଟେ ପି ପୋଷ୍ଟ ଅଛି। ବହୁତ କିଛି କହିଲା ପରେ ବି ଶୁଣୁନାହାନ୍ତି। କିଛି ଅସୁବିଧା ନାହିଁ, ପୁଣି ଆଉ ଥରେ ଟ୍ରାଏ କରିବା। ଆଉ ଛାଡ଼ ସେ କଥା। ଏତେ ସବୁ ତ କାମ ହେଇସାରିଲାଣି, ସେକେଣ୍ଡ ଆୱାର ପରେ ପୁଣି କାମ ହେବ। ଦେଖିବା ଯିବା, ଟିକେ ପାଣି ଧରିକି ଆସେ। ମ୍ୟାଡ଼ାମ୍ କହିଲେ ପାଣି ପିଇବା ପାଇଁ, ପାଣି ବୋଟଲ ଗୋଟେ ନେଇକି ଆସିବ। ଖାଇସାରିଲି ନା, ସେଥିପାଇଁ ଶୋଷ ଲାଗୁଛି। ଏପଟେ ଏଠି ଗୋଟେ ଟୁଆଁ ଟୁଇଁ ଠିଆ ହେଇଛନ୍ତି, ଥାଆନ୍ତୁ, କିଛି ଅସୁବିଧା ନାହିଁ। ମଉସାଙ୍କର ଜଣେ ମଉସା ଅଛନ୍ତି। ପାଣି ବୋଟଲଟା ଆଣିଲି, ଏବେ ଯିବା ମ୍ୟାଡ଼ାମଙ୍କ ପାଖକୁ। ଓକେ, ପାଣି ବୋତଲ ଦେଇ ସାରିକି ଯିବା PF office ଭିତରକୁ ପଶିବା ଏବେ। ତ ଏଇଟା ହେଉଛି PF office. ଏବେ ଯାଉଛି PF office ଭିତରକୁ। ତ ଗଭର୍ଣ୍ଣମେଣ୍ଟ ଅଫିସ୍, ସେଥିପାଇଁ ଭିତରେ ଭିଡ଼ିଓ କରିବାନି, ରୁଲ୍ସ ଖିଲାପ ହେଇଯିବ। ତ ରହୁଛି ସାଙ୍ଗମାନେ, ପରେ ଆସିଲେ କହିବି। ତ ସାଙ୍ଗମାନେ, କାମ ତ କିଛି ହେଇପାରିଲାନି, ମନଟା ଭାରି ଦୁଃଖ ଅଛି, କାହିଁକିନା ଯେଉଁଟା ଆମର ନ୍ୟୁ ଜଏନିଂ ଦିଆହେଇଥିଲା, ଜଏନିଂ ଡିକ୍ଲାରେସନ୍ ଫର୍ମ, ସେଇଟା ରିଜେକ୍ଟ ହେଇଯାଇଛି। ଏତେ ବାଟରୁ ଆସିକି ଆମକୁ ନିରାଶ ହେଇକି ଯିବାକୁ ପଡ଼ିବ। ତ ଫାଇନାଲି ଆମେ ଯାଇକି ପହଞ୍ଚିଲା ବେଳକୁ ରାତି ହେଇଯିବ। ସମସ୍ତେ ଭଲ ଥାନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.